ପ୍ରକଳ୍ପ ସମାହିତ ଅଧୀନରେ ଏକ ରାଜ୍ୟସ୍ତରୀୟ ଉତ୍ତମ ଅଭ୍ୟାସ ପ୍ରଚାର ଓ ପ୍ରସାର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ୟୁରୋପୀୟ ୟୁନିୟନର ସହଯୋଗରେ ପରିଚାଳିତ ଏହି ପ୍ରକଳ୍ପ ହ୍ୟାଣ୍ଡିକ୍ୟାପ୍ ଇଣ୍ଟରନ୍ୟାସନାଲ ପକ୍ଷରୁ ଏକତା, ସାଧନା ଓ ଶାନ୍ତା ମେମୋରିଆଲ ରିହାବିଲିଟେସନ ସେଣ୍ଟର ସହଭାଗୀ ସଂସ୍ଥାମାନଙ୍କ ସହଯୋଗରେ କାର୍ଯ୍ୟକାରୀ ହୋଇଯାଇଛି। ଏହି କର୍ମଶାଳାରେ ସରକାରୀ ଅଧିକାରୀ, ଉନ୍ନୟନ ସହଯୋଗୀ, ସ୍ୱେଚ୍ଛାସେବୀ ସଂଗଠନ, ସମ୍ପ୍ରଦାୟ ନେତୃବୃନ୍ଦ ଏବଂ ଓଡ଼ିଶାର ଛଅଟି ଜିଲ୍ଲାର ତୃଣମୂଳ ସ୍ତରର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ଛଅଟି ଜିଲ୍ଲାରୁ ଆସିଥିବା କମ୍ୟୁନିଟି ଭିତ୍ତିକ ସଂଗଠନର ସଦସ୍ୟମାନେ ନିଜ ସଫଳତାର କାହାଣୀ ଉପସ୍ଥାପନା କରିଥିଲେ।
ହ୍ୟାଣ୍ଡିକ୍ୟାପ୍ଟ ଇଣ୍ଟରନ୍ୟାସନାଲ ଆଉ ୟୁରୋପିଆନ୍ ୟୁନିୟନ ସହାୟତାରେ ଶାନ୍ତା ମେମୋରିଆଲ ରିହାବିଲିଟେସନ ସେଣ୍ଟର, ସାଧନା ଆଉ ଏକତା ସଂଗଠନ ପକ୍ଷରୁ ଛଅଟା ଜିଲ୍ଲାରେ ଯେଉଁ ସମାହିତା ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି, ସେଇ ପ୍ରକଳ୍ପର 35 ଗୋଟି ସଫଳ କାହାଣୀର ଗୋଟିଏ ପୁସ୍ତକ ଉନ୍ମୋଚନ ହେଇଛି। ସେ ସଫଳ କାହାଣୀର ଯେଉଁମାନେ ନାୟକ ବା ନାୟିକା ଅଛନ୍ତି, ସେଇମାନଙ୍କର କାହାଣୀ ଗୁଡ଼ିକୁ ସେମାନେ ଆଜି ସୁନ୍ଦର ଭାବରେ ଏଠି ଉପସ୍ଥାପିତ କରିଛନ୍ତି।
ବିଭିନ୍ନ ଯେଉଁ ସାମାଜିକ ନାଗରିକ ସଂଗଠନ ଅଛି, ସେମାନଙ୍କର କାପାସିଟି ବିଲ୍ଡିଂ, ସେମାନଙ୍କ ଦକ୍ଷତା ବିକାଶ ପାଇଁକା ଆମେ କାମ କରୁଛୁ। ଆଉ ଏଇ ପ୍ରକଳ୍ପ ମାଧ୍ୟମରେ ଯାହା ଆମର ସେ ଏଇ ଛଅଟି ଜିଲ୍ଲାରେ 35ଟି ଗୁଡ୍ ପ୍ରାକ୍ଟିସେସ୍, ଯେଉଁମାନେ ସକାରାତ୍ମକ ପରିବର୍ତ୍ତନ ଆଣିପାରିଛନ୍ତି, CSO ତାଙ୍କ କାର୍ଯ୍ୟ ମାଧ୍ୟମରେ ବିଭିନ୍ନ ଲୋକଙ୍କ ଜୀବନକୁ ପ୍ରଭାବିତ କରିଛନ୍ତି, ସେଥିରୁ କିଛି ସକାରାତ୍ମକ ପରିବର୍ତ୍ତନର ଯେଉଁ ଗପ ରହିଛି, ଯେଉଁ କାହାଣୀ ରହିଛି, ତାକୁ ଡକୁମେଣ୍ଟ କରାଯାଇଛି ଏବଂ ସେଇ ଡକୁମେଣ୍ଟଟା ରାଜ୍ୟସ୍ତରୀୟ ସମସ୍ତ ଯେଉଁ ସରକାରଙ୍କ ପାଖରେ କେମିତି ପହଞ୍ଚି ପାରିବ, ତାଙ୍କର ସଫଳ କାହାଣୀ କେମିତି ସେମାନେ ଦେଖିବେ, ଶୁଣିବେ, ସେଇ ବାବଦରେ ଏଇ ଯେଉଁ କର୍ମଶାଳାର ଆୟୋଜନ କରାଯାଇଛି, ସେଥିପାଇଁ ମୁଁ ସମାହିତା ପ୍ରକଳ୍ପ ତରଫରୁ ସାଧୁବାଦ ଜଣାଉଛି।
ଏହି କର୍ମଶାଳାରେ ଡକୁମେଣ୍ଟେସନ୍ ଅଫ୍ ଗୁଡ୍ ପ୍ରାକ୍ଟିସେସ୍ ଶୀର୍ଷକ ପ୍ରକାଶନର ଉନ୍ମୋଚନ କରାଯାଇଥିଲା। ଏହା ସହ ଅଂଶଗ୍ରହଣକାରୀମାନେ ବ୍ୟବହାରିକ ପ୍ରଶିକ୍ଷଣ, ଉଦ୍ୟୋଗୀ ବିକାଶ, ବୈଷୟିକ ସହାୟତା, ସରକାରୀ ରିହାତି ସୁବିଧାରେ ପହଞ୍ଚ ଏବଂ ବଜାର ସଂଯୋଗକୁ ସୁଦୃଢ଼ କରି ସ୍ଥାୟୀ ଜୀବିକାକୁ ପ୍ରୋତ୍ସାହିତ କରିବାର ଆବଶ୍ୟକତା ଉପରେ ମତପ୍ରକାଶ କରିଥିଲେ।
ସାର୍, ଲାଭ ତ ବହୁତ ଗୁଡ଼ିଏ ମିଳୁଛି। ଯେହେତୁ ଆମର ଯେଉଁଟା ଅଭିଜ୍ଞତା ଥାଉଛି, ଆମେ ତ ଏ ବିଷୟରେ କିଛି ଜାଣିନଥିଲୁ। ଯେହେତୁ ଆମର ଗୋଟେ ଏଇଟା ହେଉଛି ପ୍ଲାଟଫର୍ମ, ଏଇଠୁ ଯେଉଁ ଶିଖୁଛୁ, ଆମ ଯେଉଁ ଆସୁଛନ୍ତି ଆମ ଗେଷ୍ଟମାନେ, ସେମାନଙ୍କର ଯେଉଁ ଥାଉଛି ପରାମର୍ଶ ଆମ ପାଇଁ, ଆମ ଛୁଆମାନଙ୍କୁ ଆଗକୁ ବଢ଼ାଇବା ପାଇଁ, ସେଇଟା ଆମକୁ କେଉଁଠି ମିଳିନଥାଉଛି। ତ ଆମକୁ ଏମିତି ଗୋଟେ ସ୍ୱତନ୍ତ୍ର ଗୋଟେ ଜାଗାକୁ ଡାକିଥାଉଛନ୍ତି, ଯେଉଁଠି ଆମେ ମାନେ 10 ଲୋକଙ୍କ କଥାଟା ଆମେ ଗ୍ରହଣ କରୁଛୁ। ତ ସେଇଟା ନେଇକି ଆମେ ଆମ ଘରେ ବି ମାନେ ସେ କାମଟା ଆମେ ଲଗେଇ ପାରୁଛୁ।
ଆଜି ଯେଉଁ କାର୍ଯ୍ୟକ୍ରମଟି ହେଇଥିଲା, ମୁଖ୍ୟତଃ ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଯେଉଁ ଆମର ଛଅଟା ଜିଲ୍ଲାରେ କାମ ଚାଲିଛି, ବିଭିନ୍ନ ଯେଉଁଟାକି ଆମେ ଏକ୍ସକ୍ଲୁଡେଡ଼ କମ୍ୟୁନିଟି ବୋଲି କହୁଛୁ, ଯେଉଁମାନେ ବିଶେଷ କରି ଭିନ୍ନକ୍ଷମ ହୁଅନ୍ତୁ ବା ଫିସରମ୍ୟାନ୍ ଗ୍ରୁପ୍ ହୁଅନ୍ତୁ, ମହିଳା ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ସମସ୍ତେ ଯେଉଁ ପଛେଇ ଯାଇଛନ୍ତି କୌଣସି ନା କୌଣସି କାରଣରୁ, ତାଙ୍କୁ ଆମେ ଦୀର୍ଘ 3 ବର୍ଷ ହେଲାଣି ଲାଗିକିରି ସେମାନଙ୍କୁ ସଂଗଠିତ କରାଯାଉଛି ଏବଂ ସେ ସଂଗଠିତ କରି ବିଭିନ୍ନ ତାଙ୍କୁ ତାଲିମ ଦିଆଯାଉଛି।
ପ୍ରକଳ୍ପ ସମାହିତା ଏକ ସମାବେଶୀ ଓଡ଼ିଶା ଗଠନ ଦିଗରେ ନିଜର ପ୍ରତିବଦ୍ଧତାକୁ ଅବ୍ୟାହତ ରଖିବା ପାଇଁ ଲକ୍ଷ୍ୟ ରଖିଛି, ଯେଉଁଠି ପ୍ରତ୍ୟେକ ବ୍ୟକ୍ତି ସମାନ ସୁଯୋଗ ପାଇବା ସହ ସମାନ ଅଧିକାର ଓ ସମ୍ମାନ ସହିତ ସମାଜରେ ଅଂଶଗ୍ରହଣ କରିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ସଚିନ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।